ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 16, 17 ଏବଂ 18 ଅଧ୍ୟାୟକୁ ଆଚାର୍ଯ୍ୟ ପରମ୍ପରାରେ, ଶାସ୍ତ୍ର ପରମ୍ପରାରେ ପରିଶିଷ୍ଟ ଅଧ୍ୟାୟ କୁହାଯାଏ। ପରିଶିଷ୍ଟ ମାନେ ଅବଶିଷ୍ଟ। ୟତ୍ ଅବଶିଷ୍ଟମ ତତ୍ ପରିଶିଷ୍ଟମ। 16 ଅଧ୍ୟାୟ, 17 ଅଧ୍ୟାୟ ଏବଂ 18 ଅଧ୍ୟାୟ, ଏଇ ତିନୋଟି ଅଧ୍ୟାୟକୁ ଆମ ଶାସ୍ତ୍ର ପରମ୍ପରାରେ ପରିଶିଷ୍ଟ ଅଧ୍ୟାୟ କୁହାଯାଏ। ବିଷୟ ଅନୁସାରେ ଭଗବତ ଗୀତା 15 ଅଧ୍ୟାୟରେ ଶେଷ ହେଇଛି। ଅଧ୍ୟାୟ ଅନୁସାରେ ଭଗବତ ଗୀତା 18 ଅଧ୍ୟାୟରେ ଶେଷ ହେଇଛି। 16 ଅଧ୍ୟାୟର ବିଷୟ ହେଉଛି ସଂସ୍କାର ଶୁଦ୍ଧି। କିପରି ଭାବରେ ଜଣେ ବ୍ୟକ୍ତି ନିଜର ସଂସ୍କାରକୁ ଶୁଦ୍ଧି କରିପାରିବ? କାରଣ ସଂସ୍କାର ଶୁଦ୍ଧି ହେଲେ ବିଚାର ଶୁଦ୍ଧି ହବ, ବିଚାର ଶୁଦ୍ଧି ହେଲେ ଭାବନା ଶୁଦ୍ଧି ହବ। ସଂସ୍କାର ହେଲା ଆନନ୍ଦମୟ କୋଷ, ବିଚାର ହେଲା ବିଜ୍ଞାନମୟ କୋଷ, ଭାବନା ହେଲା ମନୋମୟ କୋଷ। ତେଣୁ ଆମ ଋଷି କହୁଛନ୍ତି, ପ୍ରଥମେ ସଂସ୍କାରକୁ ଶୁଦ୍ଧ କରିବା ଉଚିତ। ଶୁଦ୍ଧ ସଂସ୍କାର ଥିଲେ ଶୁଦ୍ଧ ବିଚାର ଆସିବ, ଶୁଦ୍ଧ ବିଚାର ଥିଲେ ଶୁଦ୍ଧ ଭାବନା ଆସିବ, ଶୁଦ୍ଧ ଭାବନା ହେଲେ ଶୁଦ୍ଧ କର୍ମ ହବ, ଶୁଦ୍ଧ କର୍ମ ହେଲେ ଅନୁକୂଳ ପରିସ୍ଥିତି ଆସିବ। ତେଣୁ 16 ଅଧ୍ୟାୟର ବିଷୟ ହଉଛି ସଂସ୍କାର ଶୁଦ୍ଧି। ଭଗବାନ ଏଠି ତାର ନାଁ ଦେଇଛନ୍ତି ପ୍ରକୃତି। ତାହେଲେ ସଂସ୍କାର ଆଉ ପ୍ରକୃତି ଭିତରେ ଫରକ କଣ ନା, ଜନ୍ମ ଜନ୍ମାନ୍ତର ସଂସ୍କାର, ଯୋଉ ସଂସ୍କାର ବାରମ୍ବାର ବ୍ୟବହାର ହୁଏ, ସେ ସଂସ୍କାର ଯେତେବେଳେ ବାସନା ହେଇଯାଏ, ଯେତେବେଳେ ତାକୁ କୁହାଯାଏ ପ୍ରକୃତି। ଥରେ ଯେତେବେଳେ ଜଣେ ବ୍ୟକ୍ତି ସହିତ ମୋର ସମ୍ପର୍କ ହୁଏ, ମୋ ଭିତରେ ଗୋଟେ ବୃତ୍ତି ହୁଏ। ଥରେ ଯେତେବେଳେ ଜଣକୁ ମୁଁ ଦେଖେ, ମୋ ଭିତରେ ଗୋଟେ ବୃତ୍ତି ହୁଏ। ଥରେ ଯେତେବେଳେ ଗୋଟେ ଖାଦ୍ୟ ଖାଏ, ମୋ ଭିତରେ ଗୋଟେ ବୃତ୍ତି ହୁଏ। ଯୋଉ ଖାଦ୍ୟଟାକୁ ମୁଁ ବାରମ୍ବାର ଖାଏ, ଯୋଉ ବ୍ୟକ୍ତିଟାକୁ ମୁଁ ବାରମ୍ବାର ଦେଖେ, ସେ ବୃତ୍ତି ଧୀରେ ଧୀରେ ମୋର ପ୍ରକୃତି ହେଇଯାଏ। ତେଣୁ ବୃତ୍ତି କାହାକୁ କୁହାଯାଏ ନା, ସମ୍ପର୍କ ସମୟରେ ବୃତ୍ତି କୁହାଯାଏ। ପ୍ରକୃତି କାହାକୁ କୁହାଯାଏ ନା, ଯୋଉ ବୃତ୍ତିର ପୁନରାବୃତ୍ତି ହୁଏ, ସେ ବୃତ୍ତି ଧୀରେ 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 ପ୍ରକୃତି ହେଇଯାଏ। ତେଣୁ ମଣିଷ ସଜାଗ ରହିବା ଉଚିତ ଯେ କାହାକୁ ମୁଁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବି, ମୋ ଅଜାଣତରେ ସିଏ ମୋର ପ୍ରକୃତି ହେଇଯିବ। ଏବଂ ସେ ପ୍ରକୃତିକୁ ଭଗବାନ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଆଜି ଆମେ ଦେଖିବା 6 ନମ୍ବର ଶ୍ଲୋକରୁ ଆରମ୍ଭ କରିକିରି, 6 ନମ୍ବର ଶ୍ଲୋକରୁ ଆରମ୍ଭ କରିକିରି 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଦେଖିବା। 6 ନମ୍ବରରୁ 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଆସୁର ପ୍ରକୃତିର ବିଶ୍ଳେଷଣ କରିଛନ୍ତି। ପ୍ରଥମ ତିନୋଟି ଶ୍ଲୋକରେ ଭଗବାନ ଦୈବୀ ଶ୍ଲୋକ, ଦୈବୀ ସମ୍ପତ୍ତିର ବିବେଚନା କରିଛନ୍ତି। ତାପରେ ଭଗବାନ 6 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ ବିଷୟରେ ଆମେ ଆଜି ଆଲୋଚନା କରିବା, ଯୋଉଠି ଅସୁର ସମ୍ପତ୍ତି ବା ଅସୁର ପ୍ରକୃତି, ଏ ସମ୍ପତ୍ତି ହଉ ବା ପ୍ରକୃତି ହଉ ବା ସଂସ୍କାର। ତେଣୁ 6 ନମ୍ବର ଶ୍ଲୋକରେ ଭଗବାନ ଗୋଟେ ପ୍ରତିଜ୍ଞା କରୁଛନ୍ତି। 6 ନମ୍ବର ଶ୍ଲୋକ ହଉଛି ପ୍ରତିଜ୍ଞା, 7 ନମ୍ବରରୁ 18 ନମ୍ବର ଶ୍ଲୋକ ହଉଛି ତାର ବିଶ୍ଳେଷଣ। କାହାର ବିଶ୍ଳେଷଣ? ଆସୁର ସମ୍ପତ୍ତିର ବା ଆସୁର ପ୍ରକୃତିର ବିଶ୍ଳେଷଣ। 1ରୁ 3 ନମ୍ବର ଶ୍ଲୋକରେ ଭଗବାନ ଦୈବୀ ସମ୍ପତ୍ତି ବିଷୟରେ କହିଲେ, ପୁଣି 6 ନମ୍ବର ଶ୍ଲୋକରେ ଆଉଥରେ କହୁଛନ୍ତି, ଦ୍ୱୌ ଭୂତ ସ୍ୱର୍ଗେ ଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦୈବୋ ବିସ୍ତରଶୋ ପ୍ରୋକ୍ତ ଆସୁରಂ ପାର୍ଥ ମେ ଶୃଣୁ। ଶୃଣୁ, ଶୃଣୁ ମାନେ ଅର୍ଜୁନକୁ ଭଗବାନ କହୁଛନ୍ତି, ଅର୍ଜୁନ ତୁ ଶୁଣୁ। କାହିଁକି ନା ଶୁଣିବା ଦ୍ଵାରା ଜଣେ ଜାଣିବ, ଶୁଣିବା ଦ୍ଵାରା ଜଣେ ଜାଣିବ। ଯାହା ବି ଆମେ ଜାଣିଛେ ଶୁଣିବା ଦ୍ଵାରା ଜାଣିଛେ। ଭଗବାନ କହିଲେ ତୁ ଶୁଣୁ ଏବଂ ଶୁଣିକିରି ତୁ ଗ୍ରହଣ କର ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଦୁଇ ପ୍ରକାର ପ୍ରକୃତି ଅଛି, ପ୍ରତ୍ୟେକ ବ୍ୟକ୍ତି ଭିତରେ, ଏବଂ କେତେବେଳେ କୋଉ ପ୍ରକୃତି କ୍ରିୟାଶୀଳ ହବ। ବେଳେ ବେଳେ ଆସୁର ପ୍ରକୃତି କ୍ରିୟାଶୀଳ ହବ, ବେଳେ ବେଳେ ଦୈବୀ ପ୍ରକୃତି କ୍ରିୟାଶୀଳ ହବ। ଅର୍ଜୁନ, ତୋର କାମ ହଉଛି ଯେତେବେଳେ ଆସୁର ପ୍ରକୃତି କ୍ରିୟାଶୀଳ ହବ, ତୁ ସେତେବେଳେ ଉଦାସୀନତାର ଅଭ୍ୟାସ କର, ଅର୍ଥାତ୍ ଟିକେ ତାଠୁ ଦୂରରେ ରହ। ଆମେ ପେପରରେ ପଢୁଛେ, ଟିଭିରେ ଦେଖୁଛେ ଯେ ସାମାନ୍ୟ ଅଟୋ ବାଲା ବି ଲକ୍ଷ ଲକ୍ଷ ଟଙ୍କାର ସୁନା ପାଇକିରି ଫେରେଇ ଦଉଛି ପୋଲିସ ଷ୍ଟେସନରେ, ଆଜ୍ଞା ମୋ ଗାଡିରେ ରହିଯାଇଥିଲା, ମୁଁ କାହାର ଜାଣିନି, ମୁଁ ଫେରେଇ ଦଉଛି। ମାନେ ଲକ୍ଷ ଲକ୍ଷ ଟଙ୍କା ଥିଲେ ମଧ୍ୟ ତା ଭିତରେ ପ୍ରଲୋଭନା ନାହିଁ। କିନ୍ତୁ ବଡ ବଡ ଲୋକମାନେ ବି ସାଧାରଣ ଜିନିଷରେ ପ୍ରଲୋଭିତ ହେଇଯାଉଛନ୍ତି। ଜଣଙ୍କର ଲୋଭ ନାହିଁ, ଆଉ ଜଣଙ୍କର ଲୋଭ ଅଛି। ଏହାର କାରଣ କଣ ନା ସେ ସାମାନ୍ୟ ଅଟୋ ବାଲା ହେଲେ ମଧ୍ୟ ସେଇ ସମୟରେ ତାର ଦୈବୀ ପ୍ରକୃତିର ସେ ଆଶ୍ରୟ ନେଲା। ତେଣୁ 16 ଅଧ୍ୟାୟର ସାଧନା ହଉଛି ଏ ତିନିଟା। ଗୋଟେ ହେଲା 16 ଅଧ୍ୟାୟର ସିଦ୍ଧାନ୍ତ, ଆଉ ଗୋଟେ ହେଲା 16 ଅଧ୍ୟାୟର ସାଧନା। 16 ଅଧ୍ୟାୟର ସିଦ୍ଧାନ୍ତ ହଉଛି ପ୍ରତ୍ୟେକ ବ୍ୟକ୍ତି, ଏଠି ପଶୁ ଆଉ ପକ୍ଷୀ କଥା ଆଲୋଚନା କରାଯାଇନି। ଭୂତାନାମ, ଭୂତାନାମ ମାନେ ମନୁଷ୍ୟାନାମ, ପ୍ରତ୍ୟେକ ବ୍ୟକ୍ତିର ଦୁଇ ପ୍ରକାର ପ୍ରକୃତି। ଗୋଟାକୁ କୁହାଗଲା ଆସୁର, ଆଉ ଗୋଟାକୁ କୁହାଗଲା ଦୈବ। ଆସୁର କାହାକୁ କୁହାଯାଏ ନା ଯେଉଁମାନେ ରୁଚି ପରାୟଣ ଜୀବନ ଯାପନ କରନ୍ତି ତାକୁ କୁହାଯାଏ ଆସୁର। ମତେ ଭଲ ଲାଗୁନି, ମୁଁ କରିବି ନାହିଁ। ମତେ ଭଲ ଲାଗୁନି, ମୁଁ ଜମା କରିବି ନାହିଁ। ଯଦି କରିବି ଅଳ୍ପ କରିବି। ମତେ ଭଲ ଲାଗୁଛି, ମୁଁ କରିବି ଏବଂ ଆଉ ଥରେ କରିବି, ଏକୁ କୁହାଗଲା ଆସୁର। ଇନ୍ଦ୍ରିୟ ଅର୍ଥେଷୁ ରମତେ ଇତି ଅସୁର। ଦୈବୀ କିଏ ନା ଯୋଉମାନେ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରନ୍ତି ସେମାନେ ହେଲେ ଦୈବ। ମଧୁସୂଦନ ସରସ୍ୱତୀ ତାଙ୍କ ଟୀକାରେ ଏଇ କଥା ଲେଖିଛନ୍ତି, ଶାସ୍ତ୍ର ସଂସ୍କାର ପ୍ରବଳ, ରାଗ ଦ୍ୱେଷ ଦୁର୍ବଳ ଦୈବ। ସେ ସଂସ୍କୃତରେ ଲେଖିଛନ୍ତି, ମୁଁ ଓଡିଆରେ କହିଦେଲି। ରାଗ ଦ୍ୱେଷ ଦୁର୍ବଳ, ଶାସ୍ତ୍ର ସଂସ୍କାର ପ୍ରବଳ ଦୈବ। ଅର୍ଥାତ୍ ରୁଚି ପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି ଅସୁର। ଆରେ ଆଜି ଏକାଦଶୀ, ଟିକେ ତୁ ଉପବାସ ରହ। ନା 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 ନାଇଁ, ମତେ ଆଜି ଭଲ ଲାଗୁନି, ମୁଁ ଆରପାଳି କରିବି। ହେଲା ରୁଚି ପରାୟଣ ଜୀବନ। ଗୋଲା କର୍ତ୍ତବ୍ୟ ପରାୟଣ ଜୀବନ ଆଉ ଗୋଲା ରୁଚି ପରାୟଣ ଜୀବନ। କର୍ତ୍ତବ୍ୟ ପରାୟଣ ଜୀବନ କାହାକୁ କୁହାଯାଏ ନା କର୍ତ୍ତବ୍ୟ ପରାୟଣ ଜୀବନ ହଉଛି ସିଏ କରିବ ଯୋଉଟା ଧର୍ମ, ଯୋଉଟା ଠିକ। ରୁଚି ପରାୟଣ ଜୀବନ କଣ ନା ମତେ ଯୋଉଟା ଭଲ ଲାଗେ, I like, ମତେ ଯୋଉଟା ଭଲ ଲାଗେ ମୁଁ ସେଇଟା କରିବି। ତେଣୁ ଭଗବାନ କହିଲେ ଅର୍ଜୁନ, ତିନିଟା ଜିନିଷକୁ ଧ୍ୟାନ ଦେ, ଗୋଲା ବିବେକ, ଗୋଲା ବୈରାଗ୍ୟ, ଆଉ ଗୋଲା ଅଭ୍ୟାସ।
ବିବେକ ଦ୍ଵାରା ତୁ ବୁଝୁ ଆଉ ବାଛେ ଯେ ଦୈବ କୋଉଟା, ଅସୁର। ବିବେକ ଦ୍ଵାରା ତୁ ବୁଝ ଆଉ ବାଛେ ଯେ ମୋ ଭିତରର ଯୋଉ ବୃତ୍ତିଟା ଆସୁଛି ଏଟା ଦୈବ ନା ଅସୁର। ବୃତ୍ତିର ଉଦୟ ସ୍ଥାନ ଏବଂ ଲୟ ସ୍ଥାନକୁ ପ୍ରକୃତି କୁହାଯାଏ। ପ୍ରକୃତି ତାହାକୁ କୁହାଯାଏ ଯିଏ ଆମର ବୃତ୍ତି ଏବଂ ପ୍ରବୃତ୍ତିକୁ ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ କରେ। ଭଗବାନ କହିଲେ, ଅର୍ଜୁନ, ଯେମିତି ବୃତ୍ତି ଆସିବ ତୁ ଟିକେ ସଜାଗ ହେଇଯା, ଏ ବୃତ୍ତିର ଆଧାର ଦୈବ ନା ଅସୁର। ଯଦି ତୁ ବୁଝିନେଲୁ ଯେ ଏଟା ହଉଛି ଅସୁର, ତାହେଲେ ଏଟା କୁହାଗଲା ବିବେକ। ଯଦି ସେଟା ଅସୁର, ନିଜକୁ ତୁ ଦୂରେଇ ରଖ, ଏକୁ କୁହାଗଲା ବୈରାଗ୍ୟ। ଅଭ୍ୟାସର କାମ କଣ ନା, ଅଭ୍ୟାସର କାମ ହଉଛି ଟିକେ ବୃତ୍ତି ଏବଂ ବୃତ୍ତି ଭିତରେ ବ୍ୟବଧାନକୁ ବଢା, ଏଇ ତିନିଟା ଜିନିଷକୁ ଆଶ୍ରୟ। ତେଣୁ ଭଗବାନ ଅର୍ଜୁନ କହୁଛନ୍ତି, ଦୈବ ବିସ୍ତରଶ ପ୍ରୋକ୍ତଃ, ମୁଁ ତତେ ବିସ୍ତାର ଭାବରେ ଦୈବୀ ବିଷୟରେ କହିଲି। କେତେ ନମ୍ବର ଶ୍ଲୋକ ନା 1, 2, 3 ନମ୍ବର ଶ୍ଲୋକରେ ମୁଁ 26ଟା ଦୈବୀ ଶ୍ଲୋକ ପ୍ରତି କହିଲି। 4 ନମ୍ବର ଶ୍ଲୋକରେ ଅସୁର ସମ୍ପତ୍ତି ମୁଁ 6ଟା କହିଛି। ଦୈବ ବିସ୍ତରସ୍ୟ ପ୍ରୋକ୍ତ ଆସୁରମ ପାର୍ଥ ମେ ଶୃଣୁ। ବର୍ତ୍ତମାନ ମୁଁ ଆସୁର ବିଷୟରେ କହିବି, କିନ୍ତୁ ତୋର କାମ ହେଲା ଏଇ ତିନିଟା। ବୃତ୍ତି ଆସିବା ସମୟରେ ବୁଝିବା ଏବଂ ବାଛିବା, ଆସୁର ଠାରୁ ନିଜକୁ ଦୂରେଇ ରଖିବା, ବାରମ୍ବାର ବୃତ୍ତି ଏବଂ ବୃତ୍ତି ଭିତରେ ବ୍ୟବଧାନକୁ ବଢେଇବା। ତାପରେ ଭଗବାନ 7 ନମ୍ବର ଶ୍ଲୋକ ଠାରୁ ତାର ବିବେଚନା କରୁଛି। 7 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ ଭଗବାନଙ୍କର ଆସୁର ସମ୍ପତ୍ତିର ବିସ୍ତାର। ଶ୍ରୀ ଭଗବାନ ଉବାଚ ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନାନ ବିଦୁରାସୁରଃ ନ ଶୌଚಂ ନାପି ଚାଚାରୋ ନ ଶୈତ୍ୟಂ ତେଷୁ ବିଦ୍ୟତେ। ଆମେ କେମିତି ଜାଣିବା ଭଗବାନ? ମୋର କେମିତି ମୁଁ ଜାଣିବି? ଆଉ ଯୋଉ ଲୋକଙ୍କ ସହିତ ମୁଁ ଚଳୁଛି ଆଉ ଚଳଉଛି, ଗୋଟା ଚଳିବା ଆଉ ଗୋଟା ଚଳେଇବା, ସେମାନଙ୍କର କେମିତି ଜାଣିବି? ଭଗବାନ କହିଲେ, ଅର୍ଜୁନ, ଏ ପ୍ରକୃତିକୁ ଚିହ୍ନି ହବନି। ପ୍ରକୃତି ଅବ୍ୟକ୍ତ ଅବସ୍ଥାରେ ଥାଏ, ତାକୁ କାରଣ ଶରୀର କୁହାଯାଏ। କେତେବେଳେ ତାକୁ ଚିହ୍ନିବୁ ନା ଯେତେବେଳେ ସେ ବୃତ୍ତି ହେଇକିରି ଆସିବ। କଣ ସେ ବୃତ୍ତି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସାମାନ୍ୟ ଭାବରେ ଏଇ ଛଅଟିକୁ ଅସୁର ବୃତ୍ତି କୁହାଯାଏ, ଯାହାକୁ ଶାସ୍ତ୍ର ଭାଷାରେ ଷଡ ରିପୁ କୁହାଯାଏ। ଷଡ ରିପୁ ଯା ଇଏ ସାମାନ୍ୟ ରୂପରେ ମୁଁ ତତେ କହିଥିଲି, ବର୍ତ୍ତମାନ ମୁଁ ବିସ୍ତାର ରୂପରେ କହିବି। କେମିତି ତାହେଲେ ଜାଣିବୁ ନା ନିଜର ବୃତ୍ତି ଆଉ ଅନ୍ୟର ପ୍ରବୃତ୍ତି, ଦିଟା ଜିନିଷ ଆଜ୍ଞା। ନିଜର ବୃତ୍ତି ଆଉ ଅନ୍ୟର ପ୍ରବୃତ୍ତି। ନିଜର ବୃତ୍ତିକୁ ପରିବର୍ତ୍ତନ କରିବା, ଅନ୍ୟର ପ୍ରବୃତ୍ତିକୁ ଗ୍ରହଣ କରିବା। ଗୋଟେ ହେଲା ଚେଞ୍ଜ ଆଉ ଗୋଟେ ହେଲା ମ୍ୟାନେଜ। ତେଣୁ ଅର୍ଜୁନକୁ ଭଗବାନ କହୁଛନ୍ତି, ଅର୍ଜୁନ, ତୁ ପ୍ରଥମେ ବୁଝୁ ସମସ୍ତଙ୍କ ଭିତରେ ଦିଟା ଜିନିଷ ଅଛି। କଣ ନା ଗୋଟେ ହେଲା ଅସୁର ଆଉ ଗୋଟେ ହେଲା ଦୈବ, ଗୋଟେ ହେଲା କର୍ତ୍ତବ୍ୟ ପରାୟଣ ଆଉ ଗୋଟେ ହେଲା ରୁଚି ପରାୟଣ। ଆଜି ନିଜ ଜୀବନକୁ ଦେଖନ୍ତୁ, ଆମେ କେତେ ସମୟ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରିଛେ ଆଉ କେତେ ସମୟ ରୁଚି ପରାୟଣ ଜୀବନ ଯାପନ କରିଛେ। ଭଗବାନ କହୁଛନ୍ତି, ଅର୍ଜୁନ, ତୁ ଚେଷ୍ଟା କର ଅଧିକା ତୋ ଜୀବନ ଯେମିତି କର୍ତ୍ତବ୍ୟ ପରାୟଣ ହଉ। ତୁଳସୀ ଦାସ ରାମଚରିତ ମାନସରେ କହିଲେ, ସୁମତି କୁମତି ସବକେ ଉରୁ ରହଇ। ଏଠି ଯୋଉଟା କୁହାଲା ଅସୁର, ସେଠି କୁହାଲା କୁମତି। ଏଠି ଯୋଉଟା କୁହାଲା ଦୈବ, ସେଠି କୁହାଗଲା ସୁମତି। ଜହା ସୁମତି ତହା ସମ୍ପତ୍ତି ନାନା, ଜହା କୁମତି ତହା ବିପତ୍ତି ନାନା।
ଯୋଉ ବ୍ୟକ୍ତି ର ପ୍ରବୃତ୍ତି କୁମତି ଅନୁସାରେ ହୁଏ, ତାର ପ୍ରତିକୂଳ ପରିସ୍ଥିତି ଆଉ ମାନସିକ ଅଶାନ୍ତି। ବାହାରେ ପ୍ରତିକୂଳ ପରିସ୍ଥିତି, ଭିତରେ ମାନସିକ ଅଶାନ୍ତି। ଯୋଉ ବ୍ୟକ୍ତିର ପ୍ରବୃତ୍ତି ସୁମତି ଅନୁସାରେ ହୁଏ, ତାର ବାହାରେ ଅନୁକୂଳ ପରିସ୍ଥିତି ଏବଂ ଭିତରେ ଶାନ୍ତି। ତେଣୁ ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ ଜିନିଷକୁ ଡିସ୍କସନ କରିବା। କଣ ଭଗବାନ କହୁଛନ୍ତି, ଏକୁ ବୁଝିବା ବିବେକ ଦ୍ଵାରା, ଛାଡିବା ବୈରାଗ୍ୟ ଦ୍ଵାରା। ଦେଖନ୍ତୁ, ବୁଝିବା ବିବେକ ଦ୍ଵାରା, ଛାଡିବା ବୈରାଗ୍ୟ ଦ୍ଵାରା। ଯିଏ ବୁଝିନି ତା ପାଖରେ ବିବେକ ନାହିଁ। ଯିଏ ବୁଝିଛି କିନ୍ତୁ ଛାଡି ପାରୁନି ତା ପାଖରେ ବୈରାଗ୍ୟ ନାହିଁ। ମୁଁ ଜାଣିଛି ଯେ ମିଛ କହିବାଟା ଭୁଲ, ମୁଁ ତ ଛାଡି ପାରୁନି। ଆଉ ସିଗାରେଟ ଖାଇବାଟା ଖରାପ, ଛାଡୁଛି ଯେ ଜାଣିଛି, I no, କିନ୍ତୁ ମୁଁ ଛାଡି ପାରୁନି। ତାହେଲେ ବିବେକ ଅଛି କିନ୍ତୁ ବୈରାଗ୍ୟ ନାହିଁ। ଭଗବାନ କହିଲେ ବିବେକଟା ବୈରାଗ୍ୟ ସହିତ ଯୁକ୍ତ ହବା ଦରକାର, ବୈରାଗ୍ୟଟା ବିବେକ ସହିତ ବି ଯୁକ୍ତ ହବା ଦରକାର, ଦିଟା ଯାକ ହବା ଦରକାର। ତେଣୁ ଭଗବାନ କଣ କହିଲେ? କହିଲେ ପ୍ରଥମ ଲକ୍ଷଣ, ପ୍ରଥମ ଲକ୍ଷଣ କଣ ନା ପ୍ରବୃତ୍ତି ଚ ନିବୃତ୍ତି ଚ ନ ଜନାଃ ବିଦୁହୁ। ସେ ବ୍ୟକ୍ତି ପ୍ରବୃତ୍ତି ଆଉ ନିବୃତ୍ତି ଜାଣିପାରେ ନାହିଁ। ଦେଖୁ ଶାସ୍ତ୍ରକାର ମାନେ କହିଲେ ଧର୍ମା ଧର୍ମ ବିବେକ। ପ୍ରବୃତ୍ତି ମାନେ ପାଇବାର ପ୍ରୟତ୍ନ, ନିବୃତ୍ତି ମାନେ ଛାଡିବାର ପ୍ରୟତ୍ନ। ସେ ବ୍ୟକ୍ତି ପାଖରେ ଜ୍ଞାନ ନାହିଁ। ଧର୍ମରେ ପ୍ରବୃତ୍ତି, ଅଧର୍ମରେ ନିବୃତ୍ତି। କଣ ସେ ନା ପ୍ରବୃତ୍ତି, କଣ କରିବି, କେତେବେଳେ କରିବି, କିପରି କରିବି, ଏ ଜ୍ଞାନ ତା ପାଖରେ ନାହିଁ। କଣ କରିବି ନାହିଁ, କେତେବେଳେ କରିବି ନାହିଁ, ଇଏ ହେଲା ନିବୃତ୍ତି ବିଷୟକ ଜ୍ଞାନ। ପ୍ରବୃତ୍ତି ବିଷୟକ ଜ୍ଞାନ ଏବଂ ନିବୃତ୍ତି ବିଷୟକ ଜ୍ଞାନ। ଏବଂ ଭଗବାନ ତାକୁ ଗୋଟିଏ ଭାଷାରେ କହିଲେ ତା ପାଖରେ ଧର୍ମାଧର୍ମ ବିବେକ ନାହିଁ। ଅର୍ଥାତ୍ ଆସୁର ବ୍ୟକ୍ତିର ପ୍ରଥମ ଲକ୍ଷଣ ହଉଛି ଅବିବେକ, ବିଚାରରେ ସ୍ପଷ୍ଟତା ନାହିଁ, ଭାବନାରେ ଶୁଦ୍ଧତା ନାହିଁ, କର୍ମରେ କୁଶଳତା ନାହିଁ। ଷ୍ଟେପ ବାଇ ଷ୍ଟେପ ଆସିବ, କାରଣ ବିଚାରର ପ୍ରଭାବ ଭାବନା ଉପରେ ଆସିବ, ଭାବନାର ପ୍ରଭାବ କର୍ମ ଉପରେ ଆସିବ। ତାପରେ ଭଗବାନ କହୁଛନ୍ତି କଣ? ତାପରେ ଭଗବାନ କହୁଛନ୍ତି ନ ଶୌଚମ ନ ଆଚାର ନ ସତ୍ୟମ, ନ ସତ୍ୟମ ଅସତ୍ୟମ, ନ ଶୌଚମ ଅଶୌଚମ, ନ ଆଚାର ଅନାଚାର। ଭଗବାନ କହିଲେ ଯୋଉ ବ୍ୟକ୍ତିର ପ୍ରବୃତ୍ତିରେ ଏଇ ଚାରିଟା ଲକ୍ଷଣ ଦେଖା, ଚାରିଟା ଲକ୍ଷଣ କୁହାଗଲା 7 ନମ୍ବର ଶ୍ଲୋକରେ। ଏଇ ଚାରିଟା ଲକ୍ଷଣ ଅନ୍ୟର ପ୍ରବୃତ୍ତିକୁ ଧ୍ୟାନ ଦବା ଉଚିତ। ପ୍ରଥମେ ହଉଛି ତାର ପ୍ରବୃତ୍ତି ମାନେ ସିଏ କଣ କରୁଛି, ସିଏ ଯାହା ନ କରିବା କଥା ତାକୁ ଭାରି ଯତ୍ନରେ କରିବ, ଯାହା କରିବା କଥା ସେ କରିବନି, କାହିଁକିନା ସେ ଜାଣିନି। ଆମେ ଗୋଟେ ପରିବାରରେ ଅଛେ, ଆମେ ସମ୍ପର୍କ ଭିତରେ ଅଛେ, ତେଣୁ ଆମର କିଛି କର୍ତ୍ତବ୍ୟ ରହିଛି ଜଣଙ୍କ ଉପରେ ଏବଂ ଜଣଙ୍କର ଆମ ଉପରେ କିଛି ଅଧିକାର ଅଛି। ତେଣୁ ମୋର କର୍ତ୍ତବ୍ୟ ହଉଛି ଅନ୍ୟର ଅଧିକାରକୁ ପାଳନ କରିବା, ଅନ୍ୟର ଅଧିକାରର ସ୍ମୃତି, ନିଜର ଅଧିକାରର ବିସ୍ମୃତିକୁ କର୍ତ୍ତବ୍ୟ କୁହାଯାଏ। ତେଣୁ ଭଗବାନ ଏଠି ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ଏ ଚାରିଟା ଜିନିଷ ପ୍ରବୃତ୍ତି, ନିବୃତ୍ତି, ଶୌଚ, ସତ୍ୟ, ଆଚାର, ପାଞ୍ଚଟା ଜିନିଷ। ଏଇ ପାଞ୍ଚଟା ଜିନିଷ ଯେମିତି ତୋ ପ୍ରବୃତ୍ତିରେ ନ ଆସୁ, ତୋ ବ୍ୟବହାରରେ ଯେମିତି ନ ଆସୁ। ଶୌଚମ, ଶୌଚ ବିଷୟରେ ଆମେ ଆଲୋଚନା କରିଛେ। ଶୌଚ ହେଲା ଦି ପ୍ରକାର, ଗୋଟେ ହେଲା ଭିତରର ଆଉ ଗୋଟେ ହେଲା ବାହାରର। ବାହାରର ଶୌଚ ହେଲା କେମିତି? ସ୍ନାନ ଦ୍ଵାରା। ଭିତରର ଶୌଚ ହେଲା କେମିତି ନା ପତଞ୍ଜଳି କହିଲେ ପ୍ରତିପକ୍ଷ ଭାବନା ଦ୍ଵାରା। ପ୍ରତିପକ୍ଷ ଭାବନା ଦ୍ଵାରା ଅନ୍ତଃକରଣର ଏବଂ ସ୍ନାନ ଦ୍ଵାରା ଶରୀରର। ତେଣୁ ପ୍ରତିପକ୍ଷ ଭାବନା ମାନେ କଣ?
କ୍ରୋଧ ଆସିବା ସମୟରେ କରୁଣା, ଲୋଭ ଆସିବା ସମୟରେ ତ୍ୟାଗ, ସଂଶୟ ଆସିବା ସମୟରେ ସମ୍ମାନ। ପ୍ରତ୍ୟେକ ଭାବନାର ପ୍ରତିପକ୍ଷ ସପକ୍ଷରେ ନ ଯାଇ ତାର ପ୍ରତିପକ୍ଷରେ ଯିବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁର ପ୍ରତିପକ୍ଷରେ ଯିବା। ପ୍ରତିପକ୍ଷ ଭାବନା ଦ୍ଵାରା ଭିତରେ ଏବଂ ସ୍ନାନ ଦ୍ଵାରା ବାହାରେ, ଏକୁ କୁହାଗଲା ଶୌଚ। ତା ବାହାରେ ବି ନାହିଁ ଭଲ, ତା ଭିତରେ ବି ନାହିଁ ଭଲ। ତାପରେ ଆଚାର, ଆମ ଧର୍ମଶାସ୍ତ୍ରରେ କୁହାଗଲା ଆଚାରୋ ପରମ ଧର୍ମ। ବ୍ୟବହାର ହଉଛି ମଣିଷର ପ୍ରଥମ ଲକ୍ଷଣ। ଆଚାରୋ ପରମ ତପଃ, ଆଚାରୋ ପରମ ଜ୍ଞାନ, ଆଚାରତ କିମ ନ ସିଦ୍ଧ୍ୟତି। ଆଚାର ପ୍ରଥମ ଧର୍ମ। ତାପରେ 3 ନମ୍ବରରେ କୁହାଗଲା ସତ୍ୟ। ସତ୍ୟ ମାନେ ଅନୃତ ବର୍ଜିତମ। ଇଏ ସଦାବେଳେ ଆଜ୍ଞା ମିଥ୍ୟା କହିବ। ଏକରେ ମିଛ କହିବ, ଦ୍ୱିତୀୟରେ ସୁଚିତା ନଥିବ, ତୃତୀୟରେ ବ୍ୟବହାର ଠିକ ନଥିବ। ଛୋଟ ଛୋଟ କଥାରେ ଯିଏ ଅନ୍ୟକୁ ଆଘାତ ଦିଏ ଏବଂ କଣ କରିବ କଣ ନ କରିବ ସେ ଜାଣିପାରେନି। ଅର୍ଜୁନ, ଟିକେ ତୁ ସଜାଗ ରହ। ତାପରେ 8 ନମ୍ବର ଶ୍ଲୋକ, ଅସତ୍ୟಂ ପ୍ରତିଷ୍ଠಂ ତେ ଜଗତ ଆହୁରନୀଶ୍ୱରಂ ଅପରସ୍ପର ସମ୍ଭୂତಂ କିମନ୍ୟତ୍ କାମ ହେତୁକମ୍। ବର୍ତ୍ତମାନ 8 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି ସେ ବ୍ୟକ୍ତିର ଦୃଷ୍ଟିକୋଣ କଣ। ତିନି ପ୍ରକାର ହଉଛି। ଗୋଟେ ହେଲା ନିଜ ପ୍ରତି ତାର ଦୃଷ୍ଟିକୋଣ କଣ, ଗୋଟେ ହେଲା ସାମ୍ନାରେ ଥିବା ଜଗତ ପ୍ରତି ତାର ଦୃଷ୍ଟିକୋଣ କଣ, ଏବଂ ଜଗତର ଯିଏ କାରଣ ଜଗଦୀଶ୍ୱରଙ୍କ ପ୍ରତି ତାର ଦୃଷ୍ଟିକୋଣ କଣ। ଜୀବ ପ୍ରତି ଦୃଷ୍ଟିକୋଣ କଣ, ଜଗତ ପ୍ରତି ତାର ଦୃଷ୍ଟିକୋଣ କଣ, ଏବଂ ଜଗଦୀଶ୍ୱରଙ୍କ ପ୍ରତି ତାର ଦୃଷ୍ଟିକୋଣ କଣ। ଦୃଷ୍ଟିକୋଣ ମାନେ ମୁଁ ତାକୁ ଦେଖୁଛି କେମିତି। ଯେମିତି ଆମ ଘରେ ଗୋଟେ ତୁଳସୀ ଗଛ ଅଛି, ସେ ତୁଳସୀ ଗଛଟାକୁ ମୁଁ ସବୁଦିନ ସକାଳେ ସନ୍ଧ୍ୟା ବେଳେ ପୂଜା କରୁଛି, ପ୍ରଣାମ କରୁଛି, ମୋ ପାଇଁ ସେ ଭଗବାନ। ଆଉ ଜଣେ ସାଙ୍ଗ ମୋ ଘରକୁ ଆସିଲା, ମତେ ଦିଟା ତୁଳସୀ ପତ୍ର ଦବନି, ମୋର ଖାସ ହଉଛି, ମୁଁ ନେଇକିରି ପୂଜା ଟିକେ ଖାଇବି। ତେଣୁ ତା ପାଇଁ ତୁଳସୀ ଗଛ ହେଲା କଣ? ମେଡିସିନ। ମୋ ପାଇଁ ତୁଳସୀ ଗଛ ହେଲା କଣ? ଗଡ। ଏଟା କୁହାଲା ଦୃଷ୍ଟିକୋଣ। ସେଇ ଗାଈ କି ହିନ୍ଦୁ ଦେଖୁଛି, ସେଇ ଗାଈ କି ମୁସଲମାନ ଦେଖୁଛି। ଜଣଙ୍କ ପାଇଁ ଖାଦ୍ୟ ଆଉ ଜଣଙ୍କ ପାଇଁ ଭଗବାନ। ତେଣୁ ଦୃଷ୍ଟିକୋଣ କଣ? ଆମ ଆଚାର୍ଯ୍ୟ ମାନେ ମଣିଷର ସବୁ ଦୃଷ୍ଟିକୋଣକୁ ନିରୀକ୍ଷଣ କରି, ବିଶ୍ଳେଷଣ କରି, ବର୍ଗୀକରଣ କରି ଚାରି ଭାଗରେ ବିଭକ୍ତ କରିଦେଲେ। କଣ କଣ ସେ ଦୃଷ୍ଟିକୋଣ? ପ୍ରଥମ ଦୃଷ୍ଟିକୋଣ ହଉଛି ଭୌତିକ, ଦ୍ୱିତୀୟ ଦୃଷ୍ଟିକୋଣ ହଉଛି ଧାର୍ମିକ, ତୃତୀୟ ଦୃଷ୍ଟିକୋଣ ହଉଛି ଉପାସନା, ଉପାସକ, ଚତୁର୍ଥ ହଉଛି ଆଧ୍ୟାତ୍ମିକ। ଚାରି ପ୍ରକାର ଦୃଷ୍ଟିକୋଣ, ହାଉ you C, ଭୌତିକ, ଧାର୍ମିକ, ଉପାସକ, ଆଧ୍ୟାତ୍ମିକ। ପ୍ରଥମେ ହଉଛି ଭୌତିକ। ଭୌତିକ ଦୃଷ୍ଟିକୋଣ ତାହାକୁ କୁହାଯାଏ ଯୋଉ ବ୍ୟକ୍ତିର ନିଷ୍ପତ୍ତି ହଉଛି ମୋ ସୁଖ ପାଇଁ ମୁଁ ଦାୟୀ, ସରି, ମୋ ସୁଖ ପାଇଁ ମୋ ଦୁଃଖ ପାଇଁ ଦୁନିଆ ଦାୟୀ, ମୋ ସୁଖ ପାଇଁ ଜଗତ ଦାୟୀ, ମୋ ଦୁଃଖ ପାଇଁ ବି ଜଗତ ଦାୟୀ। ଯିଏ ନିଜର ସୁଖ ଏବଂ ନିଜର ଦୁଃଖ ପାଇଁ ଅନ୍ୟକୁ ଦାୟୀ କରେ, ଅନ୍ୟକୁ ଦୋଷ ଦିଏ, ତାକୁ କୁହାଯାଏ ଭୌତିକ ଦୃଷ୍ଟି। ମୁଁ ଯଦି ଆଜି ଦୁଃଖରେ ଅଛି, ସେଥିପାଇଁ ସିଏ ଦାୟୀ। ମୋ ସୁଖ ପାଇଁ ବି ସିଏ ଦାୟୀ, ମୋ ଦୁଃଖ ପାଇଁ ବି ସିଏ ଦାୟୀ। ଏଇଭଳିଆ ବ୍ୟକ୍ତିଙ୍କୁ କୁହାଯାଏ ଭୌତିକ ଦୃଷ୍ଟି। ତେଣୁ ସେମାନେ ଅନ୍ୟମାନଙ୍କୁ ପ୍ରାୟୋରିଟି ଦିଅନ୍ତି। ଦ୍ୱିତୀୟ ପ୍ରକାର ଦୃଷ୍ଟି ହଉଛି ଧାର୍ମିକ ଦୃଷ୍ଟି। ଧାର୍ମିକ ଦୃଷ୍ଟି ହଉଛି ସେଇ ଦୃଷ୍ଟି ଯୋଉ ଦୃଷ୍ଟିରେ ସୁଖର କାରଣ ହଉଛି ଧର୍ମ, ଦୁଃଖର କାରଣ ହଉଛି ଅଧର୍ମ। ସୁଖସ୍ୟ କାରଣ ଧର୍ମମ, ଦୁଃଖସ୍ୟ କାରଣ ଅଧର୍ମ। ମୁଁ ଯଦି ଆଜି ସୁଖରେ ଅଛି, ତାହେଲେ ଏ ଧର୍ମର ଫଳ ହଉଛି ପୁଣ୍ୟ, ପୁଣ୍ୟର ଫଳ ହଉଛି ସୁଖ। ମୁଁ ଯଦି ଆଜି ଦୁଃଖରେ ଅଛି, ଦୁଃଖର କାରଣ ହଉଛି ପାପ, ପାପର କାରଣ ହଉଛି ଅଧର୍ମ। ନିଜ ଅନ୍ତଃକରଣକୁ ଯଦି ଆମେ ନିରୀକ୍ଷଣ କରିବା, ଦୁଃଖ ଆସିବା ସମୟରେ ଆମର ଧ୍ୟାନ କାହା ଆଡକୁ ଯାଉଛି? ଦୁଃଖ ପାଇଁ ପରିସ୍ଥିତି ଦାୟୀ। ଦୁଃଖ ପାଇଁ ଯେତେବେଳେ ଆମେ ଅନ୍ୟକୁ ଦାୟୀ କରେ, ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ଦ୍ୱେଷ। ସୁଖ ପାଇଁ ଯେତେବେଳେ ଆମେ ଅନ୍ୟକୁ ଦାୟୀ କରେ, ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ରାଗ। କିନ୍ତୁ ଦ୍ୱିତୀୟ ପ୍ରକାର ବ୍ୟକ୍ତି, ଏଭଳିଆ ବ୍ୟକ୍ତି ଦୁନିଆରେ ବହୁତ କମ ଅଛନ୍ତି। ଏମାନଙ୍କୁ କୁହାଯାଏ ଧାର୍ମିକ। ସେମାନେ ମୋ ଦୁଃଖ ପାଇଁ ମୋ କର୍ମ ଦାୟୀ, ମୋ ସତ୍କର୍ମ ପାଇଁ ମୁଁ ସୁଖରେ ଅଛି, ମୋ ଅସତ୍କର୍ମ ପାଇଁ ମୁଁ ଅସୁବିଧାରେ ଅଛି। ଯାହା ବି ମୋ ପାଖକୁ ଆସୁଛି, ହେଉଛି ମୋ କୃତ କର୍ମର ଫଳ। ଯାହା ଆସୁଛି ତାକୁ ସେ ଦାୟୀ କରେନି। ତେଣୁ ଦ୍ୱିତୀୟ ପ୍ରକାର ଦୃଷ୍ଟି ହଉଛି ଧାର୍ମିକ ଦୃଷ୍ଟି। ଭୌତିକ ଦୃଷ୍ଟି ଠାରୁ ଉଚ୍ଚ ଏବଂ ଉନ୍ନତ ହଉଛି ଧାର୍ମିକ ଦୃଷ୍ଟି। ତୃତୀୟ ପ୍ରକାର ଦୃଷ୍ଟି ହଉଛି ଉପାସକ ଦୃଷ୍ଟି। ଉପାସକ ଦୃଷ୍ଟି ହଉଛି ମୋ ସୁଖ ପାଇଁ ମୋ ପ୍ରଭୁ ଦାୟୀ, ମୋ ଦୁଃଖ ପାଇଁ ମୋ ପ୍ରଭୁ ଦାୟୀ। କେବଳ ମୋ କର୍ମ ଯୋଗୁ ମୁଁ ଆସି ଏଠି ପହଞ୍ଚିନି, ମୋ କର୍ମ ପ୍ଲସ କୃପା। ଦେଖନ୍ତୁ, ତୃତୀୟ ପ୍ରକାର ବ୍ୟକ୍ତି, କର୍ମ ପ୍ଲସ ପ୍ରଭୁ କୃପା। ଆଜି ମୋ ଚାରି ପାଖରେ ଯାହା ଅଛି, କର୍ମ ପ୍ଲସ କୃପା, ଏ ଦିଟା ଯାକ ମିଶିକିରି ଅଛି। କେବଳ ମୁଁ ସବୁ କରିନି। କଣ କଣ? କର୍ମ ପ୍ଲସ ପ୍ରଭୁ କୃପା। ଯଦି କୌଣସି କାରଣରୁ କିଛି ଅସୁବିଧା ହୁଏ, ସେ ପ୍ରଭୁଙ୍କୁ ଦାୟୀ କରେ। କୌଣସି ଥରେ ଜଣେ ବ୍ୟକ୍ତିର ଆକ୍ସିଡେଣ୍ଟ ସମୟରେ ଗୋଡଟା କଟିଗଲା, ସେ ହସ୍ପିଟାଲରେ ପଡିଛି ଏବଂ ସେ ଭଗବାନଙ୍କୁ କହୁଛି, ଯାହା ହଉ ଭଗବାନ, ଗୋଡଟା ସିନା ନେଇଗଲ, କିନ୍ତୁ ଜୀବନଟା ତ ରଖିଲ। ତେଣୁ ଧ୍ୟାନ ଯାହାର, ଦୁଃଖ ଆସିବା ସମୟରେ ମୋର ଧ୍ୟାନ ଯଦି ଅନ୍ୟ ପାଖକୁ ଯାଏ, ତାହେଲେ ମୁଁ ହେଲି ଭୌତିକ। କର୍ମ ପାଖକୁ ଗଲେ ଧାର୍ମିକ, ଭଗବାନଙ୍କ ପାଖକୁ ଗଲେ ଉପାସକ। ତାହେଲେ ଫରକ କଣ? ଯେତେବେଳେ ମୋ ସୁଖ ଏବଂ ଦୁଃଖ ସହିତ ମୁଁ ପ୍ରଭୁଙ୍କୁ ଯୋଡି ଦିଏ, ସ୍ୱୀକାର ସାମର୍ଥ୍ୟ ବଢିଯାଏ, ଆବିଲିଟି ଟୁ ଆକ୍ସେପ୍ଟ, ସ୍ୱୀକାର ସାମର୍ଥ୍ୟ ଯୋଡି ଦିଏ। ଯେତେବେଳେ ମୋ ସୁଖ ଏବଂ ଦୁଃଖ ସହିତ ଅନ୍ୟକୁ ଯୋଡି ଦିଏ, ସେତେବେଳେ ପ୍ରତିରୋଧର ଭାବନା ବଢିଯାଏ, ପ୍ରତିକ୍ରିୟାର ଭାବନା ବଢିଯାଏ। ପ୍ରଭୁଙ୍କୁ ଯୋଡିଦେଲେ ଟଲେରାନ୍ସ, ଆକ୍ସେପ୍ଟାନ୍ସ, ଏ ଦିଟା ଜିନିଷ ବଢେ। ଗୋଟେ ହେଲା ଟଲେରାନ୍ସ ଆଉ ଗୋଟେ ହେଲା ଆକ୍ସେପ୍ଟାନ୍ସ, ସ୍ୱୀକୃତି ଆଉ ସହିଷ୍ଣୁତା। ସ୍ୱୀକୃତି ଆଉ ସହିଷ୍ଣୁତା, ପ୍ରତିରୋଧ ଆଉ ପ୍ରତିକ୍ରିୟା। ମୋର କାହିଁକି ଦଉଛି, ତାର କାହିଁକି ହଉନି, ଆଜିକାଲି ଯିଏ ଭଲ କାମ କରିବ ସେ ଦୁଃଖ ପାଇବ। ଏଟା ହଉଛି ପ୍ରତିରୋଧ ଆଉ ପ୍ରତିକ୍ରିୟା। ତେଣୁ ପ୍ରଭୁଙ୍କ ପାଖରେ ଯାହାର କର୍ମ ଫଳ ସହିତ ଯେତେବେଳେ ଆମେ ପ୍ରଭୁଙ୍କୁ ଯୋଡ଼ିଦବା, ସେତେବେଳେ ଆମ ଭିତରେ ସ୍ୱୀକାର ସାମର୍ଥ୍ୟ ବଢିଯିବ, ପ୍ରତିରୋଧ ଆଉ ପ୍ରତିକ୍ରିୟା କମିଯିବ। 4 ନମ୍ବର ହଉଛି ଆଧ୍ୟାତ୍ମିକ ବ୍ୟକ୍ତି, ଆଧ୍ୟାତ୍ମିକ ଦୃଷ୍ଟି। ଆଧ୍ୟାତ୍ମିକ ଦୃଷ୍ଟି ତାହାକୁ କୁହାଯାଏ ଯେ ମୋ ପାଇଁ ମୁଁ ଦାୟୀ, ମୁଁ ଆଉ ଆପଣଙ୍କ ଭିତରେ କୌଣସି ଭେଦ ନାହିଁ। ଆପଣଙ୍କର ଆଉ ମୋର ଭିତରେ ଭେଦ ଅଛି। Who I am and who you are, one and same. ଭେଦ ଆଉ ଭିନ୍ନତା କୋଉଥିରେ ଅଛି? What you have and what I have. ଆପଣଙ୍କର ଆଉ ମୋର ଭିତରେ ଭେଦ ଅଛି, ଆପଣ ଏବଂ ମୁଁ ଭିତରେ କୌଣସି ଭେଦ ନାହିଁ। ଏ ଦୃଷ୍ଟି ହଉଛି ସବୁଠାରୁ ଉଚ୍ଚ ଏବଂ ଏ ଦୃଷ୍ଟି ହଉଛି ଉନ୍ନତ। ତେଣୁ ପ୍ରଥମେ ନିଜର ଦୃଷ୍ଟିକୋଣରେ ଯଦି ଦୋଷ ରହିଗଲା, ବାକି ସବୁ ଗୁଡାକ ବିଗିଡି ଯିବ।
ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ଏଇ ବ୍ୟକ୍ତିର ଦୋଷ ହଉଛି ଭୌତିକ, ଇଏ ଧାର୍ମିକ ନୁହେଁ। ଯାହାର ଦୃଷ୍ଟିକୋଣ ଭୌତିକ ସେ ହେଲା ଅସୁର, ଯାହାର ବୃତ୍ତିକୋଣ ହଉଛି ଧାର୍ମିକ ଏବଂ ଉପାସକ ସିଏ ହେଲା ଦୈବ। ତେଣୁ ଜଣେ ବ୍ୟକ୍ତି ନିଜର ଦୃଷ୍ଟିକୋଣକୁ ପ୍ରଥମେ ଠିକ କରିବା ଉଚିତ। ଦୃଷ୍ଟିକୋଣ ଅର୍ଥାତ୍ ତାକୁ ମୁଁ କେମିତି ଦେଖୁଛି, ସେ ମୋ ମା, ସେ ମୋ ସାଙ୍ଗ, ଯୋଉ ଭଳିଆ ଦୃଷ୍ଟିକୋଣ ସେ ଭଳିଆ ବ୍ୟବହାର। ତେଣୁ ଆମ ସନ୍ଥ ମାନେ, ଆମ ଆଚାର୍ଯ୍ୟ ମାନେ ଆମକୁ କୁହନ୍ତି, ଦୃଷ୍ଟିକୋଣରେ ଏକତା, ମନୋଭାବରେ ଶୁଦ୍ଧତା, କର୍ମରେ ଅସଙ୍ଗତା, କର୍ମ ଫଳରେ ସମତା। କେତେଟା ଜିନିଷ କହିଲି ଦେଖନ୍ତୁ। ଦୃଷ୍ଟିକୋଣରେ ଏକତା, ସେ ବି ଗୋଟେ ମଣିଷ, ମୁଁ ବି ଗୋଟେ ମଣିଷ, ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ ବ୍ୟବହାର କରୁଛି। ଦୃଷ୍ଟିକୋଣରେ ଏକତା। ନାଇଁ ନାଇଁ ନାଇଁ, ମୁଁ I am educated, you are uneducated, ମୁଁ ହେଲି ଧନୀ, ତୁ ହେଲୁ ଗରିବ। ଦୃଷ୍ଟିକୋଣରେ ଭିନ୍ନତା। ଦୃଷ୍ଟିକୋଣରେ ଏକତା। ଏକତା ମାନେ ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ ବ୍ୟବହାର କରୁଛି। ନା ନା ନାଇଁ ନାଇଁ, ମୁଁ ଶାଶୁ, ମୁଁ ପ୍ରିନ୍ସିପାଲ, ସେ ବୋହୂ। ତେଣୁ ଦୃଷ୍ଟିକୋଣରେ ଭିନ୍ନତା। ଦୃଷ୍ଟିକୋଣରେ ଏକତା ହେଲେ ଭାବନାରେ ଶୁଦ୍ଧତା ଆସିବ। ଭାବନାରେ ଶୁଦ୍ଧତା ଆସିଲେ କର୍ମରେ ଅସଙ୍ଗତା ଆସିବ। କର୍ମରେ ଅସଙ୍ଗତା ଆସିଲେ କର୍ମ ଫଳରେ ସମତା ଆସିବ। ସମତା ଅର୍ଥାତ୍ ଆସିବା ସମୟରେ ମୁଁ ତାକୁ ଠେଲିବି ନାହିଁ କି ଗଲା ବେଳେ ମୁଁ ତାକୁ ଟାଣିବି ନାହିଁ। ଯାହା ତାହା ଯେଉଁପରି ତାକୁ ସେହିପରି ଯିଏ ସ୍ୱୀକାର କରେ ତାକୁ କୁହାଗଲା ସମତା। ସମତା ଶବ୍ଦର ଅର୍ଥ ହଉଛି never add any extra value, accept objective value. Objective value is not our problem, extra value is our problem. ଯାହା ଆସୁଛି, ଯାହାପରି ପରିସ୍ଥିତି ଆସୁଛି, ତାକୁ ଯଦି ସେଇପରି ସ୍ୱୀକାର କରାଯାଏ ତାକୁ କୁହାଯାଏ ସମତା। ହେତୁରୁ ଅଧା ସ୍ୱୀକାର କରିବା, ଅଧା ସ୍ୱୀକାର ନ କରିବାକୁ କୁହାଯାଏ ମମତା। ତେଣୁ ଭଗବାନ କହିଲେ ଏଭଳିଆର ଦୃଷ୍ଟିକୋଣ କଣ ଦେଖ। 7 ନମ୍ବର ଶ୍ଲୋକ ହେଲା ତାର ଆଚରଣ। 7 ନମ୍ବର ଶ୍ଲୋକ ହେଲା ତାର ଆଚରଣ। 8 ନମ୍ବର ଶ୍ଲୋକ ହଉଛି ତାର ଦୃଷ୍ଟିକୋଣ। କଣ ସେ ଦୃଷ୍ଟିକୋଣ ନା ଭଗବାନ କହିଲେ ଅର୍ଜୁନ, ଅସତ୍ୟମ ଅପ୍ରତିଷ୍ଠମ ଜଗତ ଆହୁ ଅନୀଶ୍ୱରମ। ଜଗତ ପ୍ରତି ଇଏ ହଉଛି ତାର ଦୃଷ୍ଟିକୋଣ। କଣ କଣ ନା ପ୍ରଥମ ଦୃଷ୍ଟିକୋଣ ହଉଛି ଅସତ୍ୟମ, ଏ ଜଗତ ସତ୍ୟ ନୁହେଁ, ଏ ଜଗତର ଆଧାର ସତ୍ୟ ନୁହେଁ କି ଏ ଜଗତରେ ସତ୍ୟ ନାହିଁ। ଜଗତ ସତ୍ୟରୁ ଆସିନି କି ଜଗତରେ ସତ୍ୟ ନାହିଁ। ଯିଏ ସତ କହିବ ତାକୁ ଭାତ ମିଳିବ। ତେଣୁ ଜଗତରେ ଯଦି ତମେ ରହିବା ପାଇଁ ଚାହୁଁଛ ତାହେଲେ ଏଇଭଳିଆ ଜୀବନ ଯାପନ କର। କେମିତି ନା ଆନନ୍ଦରେ। କେମିତି ଆନନ୍ଦରେ ରହିବୁ ନା ଋଣಂ କୃତ୍ୱା ଘୃତಂ ପିବେତ୍ ୟାବତ୍ ଜୀବେତ୍ ସୁଖಂ ଜୀବେତ୍। ଆଜ୍ଞା ଇଏ ହଉଛି ତାଙ୍କର ଦୃଷ୍ଟିକୋଣ। କାହିଁକି ନା ପୂର୍ବ ଜନ୍ମ ନାହିଁ, ପରଜନ୍ମ ନାହିଁ, ପାପ ପୁଣ୍ୟ ନାହିଁ। ପୂର୍ବ ଜନ୍ମ ନାହିଁ, ପରଜନ୍ମ ନାହିଁ, ପାପ ପୁଣ୍ୟ ନାହିଁ। ପ୍ରତ୍ୟକ୍ଷ ହଉଛି ତାଙ୍କ ପାଇଁ ପ୍ରମାଣ। କାହିଁକି ପାପ ପୁଣ୍ୟ ନାହିଁ ନା ଅନୀଶ୍ୱରମ, ଭଗବାନ ନାହାନ୍ତି, ଭଗବାନ ନାହାନ୍ତି। ଯଦି ଭଗବାନ ନାହାନ୍ତି, ଯଦି କୌଣସି କାମ ମୁଁ ଏକୁଟିଆ କରେ କେହି ଜାଣିପାରିବେନି। ଘର ଭିତରେ ଏକୁଟିଆ ମୁଁ ଯାହା କରୁଛି ତାକୁ କେହି ଜାଣିପାରୁନାହାନ୍ତି। ଅନୀଶ୍ୱରମ, ଜଗତର କେହି କଣ୍ଟ୍ରୋଲର ନାହାନ୍ତି, ଜଗତର କେହି ନିୟାମକ ନାହାନ୍ତି। ଏହିପରି ଭାବରେ ତାର ଦୃଷ୍ଟିକୋଣରେ ଚାରି ପ୍ରକାର ଦୋଷ କୁହାଯାଇଛି। ଏଇ ଦୃଷ୍ଟି ଅର୍ଜୁନକୁ ଭଗବାନ କହୁଛନ୍ତି, ଅର୍ଜୁନ ପରିବର୍ଜନାର୍ଥମ, ମୋ ବିଶ୍ଳେଷଣର ଉଦ୍ଦେଶ୍ୟ ନୁହେଁ ଯେ ଜାଣିବା। ମୋ ବିଶ୍ଳେଷଣର ଉଦ୍ଦେଶ୍ୟ ହଉଛି ଏକୁ ଛାଡିବା। ଯଦି ଆମ ଦୃଷ୍ଟିକୋଣରେ ଏଭଳିଆ ଦୋଷ ଅଛି, ତାକୁ ବଦଳେଇ ଦେବା। ପ୍ରଥମ ଦୋଷ ହଉଛି କଣ ନା ପୂର୍ବ ଜନ୍ମ ନାହିଁ, ପର ଜନ୍ମ ନାହିଁ କି ପାପ ପୁଣ୍ୟ ନାହିଁ, ଜଗତରେ କର୍ମ ସିଦ୍ଧାନ୍ତ ନାହିଁ। ତାହେଲେ ଜଗତ ଚାଲିଛି କେମିତି ନା ଅପରସ୍ପର ସମ୍ଭୂତମ। କଣ ସେ ବିଷୟରେ ଆମେ ତା ବିଷୟରେ ଆସନ୍ତାକାଲି ଆଲୋଚନା କରିବା। ଆଜି ଆମେ ଦେଖିଲେ ଆଚରଣ, ଆସନ୍ତାକାଲି ଆମେ ଦେଖିବା ଦୃଷ୍ଟିକୋଣ। ବହୁତ ଧନ୍ୟବାଦ ସମସ୍ତଙ୍କୁ।